ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଗୋଟେ ସୁନ୍ଦର ତିଥି ଆଜି। ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ମଧ୍ୟରୁ ଶ୍ରେଷ୍ଠ ଦ୍ୱାଦଶ ଯାତ୍ରା ମଧ୍ୟରୁ ଆଜି ପୌଷ ମାସ ପୂର୍ଣ୍ଣିମା। ମହାପ୍ରଭୁଙ୍କର ବୈଶାଖ ମାସରେ ଚନ୍ଦନ ପୂର୍ଣ୍ଣିମା, ଜ୍ୟେଷ୍ଠ ମାସରେ ସ୍ନାନ ପୂର୍ଣ୍ଣିମା, ଆଷାଢ଼ ମାସରେ ଶୟନ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା କୁହାଯାଏ ଏବଂ ଶ୍ରାବଣ ମାସରେ ଗହ୍ମା ପୂର୍ଣ୍ଣିମା, ଭାଦ୍ରବ ମାସ ଇନ୍ଦୁ ପୂର୍ଣ୍ଣିମା, ଆଶ୍ୱିନ ମାସ କୁମାର ପୂର୍ଣ୍ଣିମା, କାର୍ତ୍ତିକ ମାସ କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା, ମାର୍ଗଶିର ମାସ ପଣ୍ଡୁ ପୂର୍ଣ୍ଣିମା। ଏ ପୌଷ ମାସ ମହାପ୍ରଭୁଙ୍କର ପୌଷ ପୂର୍ଣ୍ଣିମା, ଯାହା ପୁଷ୍ୟାଭିଷେକ ଉତ୍ସବ। ଏଇ କଥାକୁ ଲକ୍ଷ୍ୟ କଲେ ଏଇ ପୁଷ୍ୟାଭିଷେକରେ ମହାପ୍ରଭୁ ନିଜେ ଶ୍ରୀରାମଙ୍କ ରୂପରେ ବେଶ ହୁଅନ୍ତି। ପୁଷ୍ୟାଭିଷେକ ବସ ମହାପ୍ରଭୁ ସୁନାବେଶ ବି ହୁଅନ୍ତି। ଏଥିରେ ଗୋଟେ ସୁନ୍ଦର କଥା ଅଛି। ମହାପ୍ରଭୁଙ୍କର ଦର୍ଶନରେ, ଶ୍ରୀରାମଙ୍କ ଦର୍ଶନରେ ଆସନ୍ତି ଦରବାର ତତ୍ତ୍ୱ, ଶ୍ରୀକୃଷ୍ଣଙ୍କ ଦର୍ଶନରେ ଆସନ୍ତି ପରିକର ତତ୍ତ୍ୱ, ଶଙ୍କରଙ୍କ ଦର୍ଶନରେ ଆସନ୍ତି ପରିବାର ତତ୍ତ୍ୱ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜେ ପରିବାର, ପରିକର, ଦରବାର ଇଏ ସମସ୍ତଙ୍କର ସମନ୍ୱୟ ତତ୍ତ୍ୱ। ତେଣୁକରି ମହାପ୍ରଭୁଙ୍କ ଶ୍ରୀମନ୍ଦିର ଦର୍ଶନରେ ଆପଣମାନେ ସମସ୍ତେ ଦେଖିବେ ରାମାନନ୍ଦୀ ତିଲକ ମିଳୁଛନ୍ତି। ଶ୍ରୀମନ୍ଦିରରେ ରାମାନନ୍ଦୀ ତିଲକ, ରାମାନନ୍ଦୀ ଚିତା, ଅର୍ଥାତ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ନୃସିଂହ, ବାମନ ଏବଂ ରାମ ଓ କୃଷ୍ଣ, ବିଶେଷ କରି କହିବାକୁ ଗଲେ ଏ ଚାରି ପରମ୍ପରାର ପୂଜା ବା ନୀତି ଏ ସବୁଠାରୁ ଅଧିକ ଭାବରେ ପ୍ରଚଳିତ ହୋଇଆସୁଛି। କଥା ଆସିଛି ମହାପ୍ରଭୁଙ୍କର ଯେଉଁ ପୁଷ୍ୟାଭିଷେକ ଯାତ୍ରା, ମତ ଅନେକ ଏଥିରେ, କିନ୍ତୁ ସର୍ବଶ୍ରେଷ୍ଠ ଦର୍ଶନ ଆସେ ମହାପ୍ରଭୁ ଶ୍ରୀରାମ ଯେତେବେଳେ ଲଙ୍କାରୁ ପ୍ରତ୍ୟାବର୍ତ୍ତନ କଲେ, ସେତେବେଳେ ମହାପ୍ରଭୁ ଶ୍ରୀରାମଙ୍କୁ ଅଭିଷେକ କରାଗଲା। ମହାପ୍ରଭୁ ରାଜାଧିରାଜ ବେଶରେ ରାଜ୍ୟ ଶାସନ କରିବା ପାଇଁ ଅଭିଷିକ୍ତ ହେଲେ ଏବଂ ତାରି ସ୍ମରଣ ସ୍ୱରୂପ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବେଶ ହୁଅନ୍ତି ପୁଷ୍ୟାଭିଷେକ ବେଶ, ଅର୍ଥାତ୍ ରାଜାଧିରାଜ ବେଶ ମହାପ୍ରଭୁ। ଏଥିରେ କ'ଣ ହୁଏ ନା ପରିକର, ଆମର ଯେଉଁ ପରିବାର କଥା ଆସିଲା, ଯେମିତି ଭଗବାନ ଶ୍ରୀରାମ ସିଂହାସନରେ ବିରାଜିତ ହେଲା ବେଳେ ତାଙ୍କ ପାଖରେ ଜାନକୀ ମହାରାଣୀ, ତାଙ୍କ ପାଖରେ ଲକ୍ଷ୍ମଣ ଥାଆନ୍ତି ଏବଂ ତାଙ୍କ ପାଖରେ ହନୁମାନ ଥାଆନ୍ତି, ଠିକ୍ ସେଇଭଳି ଜଗନ୍ନାଥ ମହାପ୍ରଭୁଙ୍କ ସିଂହାସନରେ ଦଣ୍ଡ ଛତ୍ର ଧରିକି ରହିଥାନ୍ତି କିଏ ସେ ନା ଭିତରଛ ମହାପାତ୍ର ଲକ୍ଷ୍ମଣ ରୂପରେ ଏବଂ ଭଣ୍ଡାର ମେକପ ଥାଆନ୍ତି ହନୁମାନଙ୍କ ରୂପରେ। ଏଭଳି ମଧ୍ୟ ଦର୍ଶନ ଆମକୁ ପ୍ରତୀୟମାନ ହୁଅନ୍ତି। ଏଇ ଦିନ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଯଜ୍ଞ ହୁଏ। ବର୍ଷକେ ଗୋଟିଏ ଥର ଯଜ୍ଞ ଏବଂ ଅନ୍ୟ ନବକଳେବର ସମୟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯଜ୍ଞ ହୋଇଥାଏ। ଏତଦ୍ ବ୍ୟତୀତ ଶ୍ରୀମନ୍ଦିରରେ ଯଜ୍ଞ କେତେବେଳ ପାଇଁ ହୁଏ ନାହିଁ, କାରଣ ମହାପ୍ରଭୁଙ୍କର ରୋଷ ଘରେ ଯେଉଁ ମହାପ୍ରସାଦ ତିଆରି ହୁଏ ବା ପ୍ରସ୍ତୁତ ହୁଏ, ମହାପ୍ରଭୁଙ୍କୁ ଭୋଗ ଲାଗେ, ତାହା ଯଜ୍ଞ ଅଗ୍ନି, ତାହା ପ୍ରତ୍ୟହ ଯଜ୍ଞ ସ୍ୱରୂପ। ତେଣୁକରି ଶ୍ରୀମନ୍ଦିର ଭିତରେ କେବଳ କୁହାଯାଏ ତାଡ଼ ଜାଳିବା। ଆମର ବଡ଼ ବଡ଼, ଛୋଟରୁ ବଡ଼ ପର୍ଯ୍ୟନ୍ତ ଯେଉଁ ତାଡ଼ ଜଳିଥାଏ, ତାହା ହିଁ ଏକ ପ୍ରକାର ଯଜ୍ଞ। ଏତଦ୍ ବ୍ୟତୀତ ଅନ୍ୟାନ୍ୟ ଯଜ୍ଞାଦି ଉତ୍ସବ ଶ୍ରୀମନ୍ଦିର ଭିତରେ ହୁଏନି, କାରଣ ସେ କ୍ଷେତ୍ର ଯଜ୍ଞ କ୍ଷେତ୍ର, ସେ ସ୍ଥାନ ମଧ୍ୟ ଯଜ୍ଞ ମଣ୍ଡପ ଯାହାକୁ କୁହାଯାଏ। ତେଣୁକରି ଚେମିଡ଼ି ଦ୍ୱାରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ମହାପ୍ରଭୁଙ୍କ ପାଇଁ ଘୃତ କୁମ୍ଭ, ଅର୍ଥାତ୍ ଏଠି ଗୋଟେ ସୁନ୍ଦର ହେଉଛି ମହାପ୍ରଭୁ ଅଭିଷେକ ହୁଅନ୍ତି। ମହାପ୍ରଭୁ ସ୍ନାନ ମଣ୍ଡପରେ 108 ଘଡ଼ା ଜଳରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ସ୍ନାନ କଲାବେଳେ ପୁଷ୍ୟାଭିଷେକ ଦିନ ଏକ ବିଲକ୍ଷଣ ନୀତି ମହାପ୍ରଭୁଙ୍କର, ମହାପ୍ରଭୁ ଘୃତ ଏବଂ ଜଳରେ ଅଭିଷେକ ହୁଅନ୍ତି। ଅର୍ଥାତ୍ ସେଠାରେ ମହାପ୍ରଭୁଙ୍କୁ ସ୍ନାନ କରାଯାଏ। ହୁଅନ୍ତି କେମିତି ନା ମହାପ୍ରଭୁଙ୍କର 87 ଗଡ଼ୁ ଜଳ ଆବଶ୍ୟକ ପଡ଼ିଥାଏ ଏବଂ 21 ଗଡ଼ୁ ଘୃତ ଆବଶ୍ୟକ ପଡ଼ିଥାଏ। ଏଥିରେ 25 ଗଡ଼ୁ ଲେଖାଏ ଜଳ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ମା ସୁଭଦ୍ରା ଏବଂ ସୁଦର୍ଶନଙ୍କ ନିମନ୍ତେ 12 ଗଡ଼ୁ ଜଳର ଆବଶ୍ୟକ ପଡ଼ିଥାଏ। ଠିକ୍ ସେହିପରି ଘୃତ ବଳଭଦ୍ର ମହାପ୍ରଭୁଙ୍କ ପାଇଁ 6 ଗଡ଼ୁ ଏବଂ ବଳଭଦ୍ରଙ୍କ ପରେ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ 6 ଗଡ଼ୁ, ସୁଭଦ୍ରା ମାତାଙ୍କ ପାଇଁ ମଧ୍ୟ 6 ଗଡ଼ୁ ଏବଂ ସୁଦର୍ଶନ ମହାରାଜଙ୍କ ପାଇଁ 3 ଗଡ଼ୁ ଘୃତର ଆବଶ୍ୟକ ପଡ଼ିଥାଏ। ଅର୍ଥାତ୍ ଇଏ ଘୃତ ଆସିଲେ 21 ଏବଂ ଜଳ ଆସିଲେ 87। ଏଇ ପ୍ରକରଣରେ ମହାପ୍ରଭୁଙ୍କର ଅଭିଷେକ ଉତ୍ସବ ପାଳନ କରାଯାଇଥାଏ। ପୁଷ୍ୟାଭିଷେକ ଦିନରେ ମହାପ୍ରଭୁ ସୁବର୍ଣ୍ଣ ଅଳଙ୍କାରମାନ ଲାଗି ହୁଅନ୍ତି ଏବଂ ସୁବର୍ଣ୍ଣ ଅଳଙ୍କାରମାନ ଲାଗି ହେବା ଦ୍ୱାରା ମହାପ୍ରଭୁ ରାଜାଧିରାଜ ବେଶରେ ବହୁତ ସୁନ୍ଦର ଦେଖାଯାଆନ୍ତି। ଏଥିରେ ମହାପ୍ରଭୁଙ୍କର ଆଜ୍ଞାମାଳ ଲାଗି, ରୁକ୍ମିଣୀ ଅର୍ଥାତ୍ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ବିଜେ କରିବା, ପୁନଃ ମହାଲକ୍ଷ୍ମୀଙ୍କ ମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରିବା, ଶ୍ରୀଦେବୀ ଭୂଦେବୀ ବିଜେ କରିବା, ଏ ସମସ୍ତ ନୀତିକୁ ଦେଖିବାକୁ ଗଲେ ଏହା ଦ୍ୱାଦଶ ଯାତ୍ରାର ଅନ୍ତର୍ଭୁକ୍ତ, ଯାହା ପ୍ରାବରଣ ଚ ପୁଷ୍ୟ ପୂଜା। ଅର୍ଥାତ୍ ପ୍ରାବରଣ ଯାତ୍ରା ପରେ ମାର୍ଗଶିର ମାସରେ ପ୍ରାବରଣ ଷଷ୍ଠୀ ପରେ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ଯାତ୍ରା ପୌଷ ମାସରେ। ଓ ବେଳେବେଳେ ଏ ଦୁଇଟି ଦିନର ଅର୍ଥ ଗୋଟିଏ ଦିନରେ ଗଜପତିଙ୍କର ମଧ୍ୟ ଅଭିଷେକ ହୁଏ। କିନ୍ତୁ ଏ ବର୍ଷ ଅର୍ଥାତ୍ 2020 ମସିହାର ପଞ୍ଜିକା ଅନୁଯାୟୀ ଗୋଟିଏ ଦିନ ପରେ ଗଜପତିଙ୍କର ଅଭିଷେକ ତିଥି ପଡ଼ୁଛି। କିନ୍ତୁ ଆଜି ମହାପ୍ରଭୁଙ୍କର ଶ୍ରୀରାମ ରୂପକୁ ସାକାର କରିବା ପାଇଁ ଏବଂ ଅନେକ ଦର୍ଶନର ଉପସଂହାର ସ୍ୱରୂପ ମହାପ୍ରଭୁ ନିଜେ ପୁଷ୍ୟାଭିଷେକ ଯାତ୍ରା କରନ୍ତି। ତାଙ୍କ ଦେଖାଦେଖିରେ ଅନ୍ୟାନ୍ୟ ବୈଷ୍ଣବ ମନ୍ଦିରମାନଙ୍କରେ ମହାପ୍ରଭୁଙ୍କୁ ସମସ୍ତେ ବେଶ ମଧ୍ୟ କରିଥାନ୍ତି। ଏବଂ ମହାପ୍ରଭୁ ପୌଷ ମାସରେ ଆହୁରି ଗୋଟିଏ ସୁନ୍ଦର କଥା, ଏ ପୌଷ ମାସରେ ଲକ୍ଷ୍ମୀ ଧନୁ ସଂକ୍ରାନ୍ତି ପରଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପିତ୍ରାଳୟରେ ଥାଆନ୍ତି, ମକର ସଂକ୍ରାନ୍ତିରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତେଣୁ ଏହି ପୌଷ ମାସରେ ମହାପ୍ରଭୁଙ୍କର ଏହି ବେଶକୁ ଯେଉଁମାନେ ଦର୍ଶନ କରନ୍ତି, ସୁନ୍ଦର ଭାବରେ ବୈଦିକ ସାହିତ୍ୟ କୁହନ୍ତି, ପୁଷ୍ୟାଭିଷେକಂ ଯେ ବୈଚେ ପଶ୍ୟନ୍ତି ଭୁବି ମାନବାଃ ସର୍ବପାପ ବିନିର୍ମୁକ୍ତା ବିଷ୍ଣୁଲୋକ ଭୁବନ୍ତି। ଅର୍ଥାତ୍ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ସେମାନେ ବିଷ୍ଣୁ ଲୋକକୁ ଗତି କରନ୍ତି, ବିଷ୍ଣୁ ଲୋକ ପ୍ରାପ୍ତି ହୁଅନ୍ତି। ଅର୍ଥାତ୍ ବିଷ୍ଣୁ ଲୋକ ପ୍ରାପ୍ତି ହେବା ଅର୍ଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସାନ୍ନିଧ୍ୟ ଲାଭ କରିବା, ଯାହାକୁ କୁହାଯାଏ ଆମର ଏପରିକି ସାଯୁଜ୍ୟ ମୁକ୍ତି, ସାରୂପ୍ୟ ମୁକ୍ତି, ସାଲୋକ୍ୟ ମୁକ୍ତି ଏବଂ ସାମୀପ୍ୟ ମୁକ୍ତି, ଏ ଚାରି ମୁକ୍ତି ମହାପ୍ରଭୁଙ୍କ ଦର୍ଶନରେ ଚାରି ମୁକ୍ତି ହିଁ ଆମକୁ ପ୍ରାପ୍ତି ହୋଇଥାନ୍ତି। ଜୀବ ଅନ୍ତକାଳରେ ବିଷ୍ଣୁ ଲୋକଙ୍କୁ ଗମନ କରିଥାଏ କେବଳ ମାତ୍ର ପୁଷ୍ୟାଭିଷେକ ଯାତ୍ରା ଦର୍ଶନରେ, ଯାହାଙ୍କୁ ମହାଲକ୍ଷ୍ମୀ ନିଜେ ଶ୍ରୀୟା ଚଣ୍ଡାଳୁଣୀର ପୂଜାରେ ସନ୍ତୋଷ ଲାଭ କରି ଯେଉଁ ବର ପ୍ରାପ୍ତି କରିଥିଲେ, ସେଇ ବରକୁ ଅନାୟାସରେ ଜୀବ କେବଳ ପୁଷ୍ୟାଭିଷେକ ଯାତ୍ରା ଦର୍ଶନରେ, ମହାପ୍ରଭୁଙ୍କ ଦର୍ଶନରେ ପୌଷ ପୂର୍ଣ୍ଣିମା ଦିନ ବିଷ୍ଣୁ ଲୋକକୁ ପ୍ରାପ୍ତି ହୁଅନ୍ତି। ଜୟ ଜଗନ୍ନାଥ।